ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ଆମେ ଆଜି ସୁଦ୍ଧା ଆପଣମାନଙ୍କ ପାଇଁ 853 ଭିଡ଼ିଓ ଅପଲୋଡ଼ କରିସାରିଲୁଣି। ତେଣୁ ମୋର ଆପଣମାନଙ୍କୁ କହିବା କଥା, ପ୍ରତିଦିନର ଭିଡ଼ିଓକୁ ପ୍ରତିଦିନ ଆପଣ ଦେଖନ୍ତୁ। ଯଦି ପ୍ରତିଦିନର ଭିଡ଼ିଓକୁ ପ୍ରତିଦିନ ନ ଦେଖିବେ, ଆପଣ କିଛି ବୁଝିପାରିବେନି। କିନ୍ତୁ ଗୋଟେ ଦିନରେ ଆପଣ ସବୁ ଭିଡ଼ିଓ ଦେଖିପାରିବେ, କିନ୍ତୁ ଯେଉଁ ପାଠ ଆଲୋଚନା କରାଯାଉଛି କିଛି ବୁଝିପାରିବେନି, କାରଣ ଗୋଟେ ଭିଡ଼ିଓର ଆଉ ଗୋଟେ ଭିଡ଼ିଓ ସହିତ ଲିଙ୍କ ରହୁଛି। ଓ ତା ସହିତ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଆତ୍ମଜ୍ଞାନ ସମ୍ପର୍କରେ ଆଲୋଚନା କରୁଛେ, ତେଣୁ ଆତ୍ମଜ୍ଞାନର ଯେଉଁ ଭିଡ଼ିଓ ବା ଯାହା କୁହାଯାଉଛି, ପ୍ରତିଦିନ ଆପଣ ଦେଖନ୍ତୁ। କାରଣ ଯେଉଁ ପତଞ୍ଜଳି ଯୋଗସୂତ୍ରର ଯେଉଁ 196 ସୂତ୍ର ଅଛି, ଯଦି ଆପଣମାନେ ଆତ୍ମଜ୍ଞାନକୁ ନ ବୁଝିବେ, ତେବେ 196 ସୂତ୍ରକୁ କିଛି ବି ବୁଝିପାରିବେ ନାହିଁ। ତେଣୁ ମୋର ଆପଣମାନଙ୍କୁ କହିବା କଥା, ପ୍ରତିଦିନ ଭିଡ଼ିଓକୁ ପ୍ରତିଦିନ ଦେଖିଲେ ଆପଣ ଆଜି କେଉଁ ପାଠ ପଢ଼ା ହେଲା, କାଲି କେଉଁ ପାଠ ପଢ଼ାଯିବ, ତା ଭିତରେ ତାଳମେଳଟାକୁ ଆପଣ ବୁଝିପାରିବେ, ନହେଲେ କିଛି ବି ବୁଝିପାରିବେ ନାହିଁ। ତେବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଆତ୍ମଜ୍ଞାନ ସମ୍ପର୍କରେ ଆଉ ଥରେ ଆଲୋଚନା କରିବି। ଆମେ ଆଜି ପର୍ଯ୍ୟନ୍ତ ଆତ୍ମଜ୍ଞାନ ସମ୍ପର୍କରେ ଆଲୋଚନା କରିଆସୁଛେ। ଆଜି ଆମେ ଆଲୋଚନା କରିବା ଆତ୍ମାର ପ୍ରକୃତ ନିବାସସ୍ଥଳୀ କେଉଁଠି ବା ତାର ଟେମ୍ପରାରୀ ହାଉସ୍, ପରମାନେଣ୍ଟ ହାଉସ୍, ସେ କେଉଁଠୁ ଆସିଥାଏ ଆଉ କେଉଁଠୁ କେଉଁଠିକି ଚାଲିଯାଏ। ଦେଖନ୍ତୁ, ଆପଣମାନେ ଓଡ଼ିଆରେ ଗୋଟେ ଲୋକ କଥା ଅଛି ଶୁଣିଥିବେ, କେହି ରହିନାହିଁ ରହିବେ ନାହିଁ ଏହି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ନିଜ କାଳ ବେଳେ। ତେଣୁ ଆମେ ଭଗବାନଙ୍କ କତିରୁ ଯେଉଁ ଆତ୍ମାମାନେ ଆମେ ଆସିଛୁ, ଆମ ନିଜ କର୍ମ, ଅଭିନୟ ଓ ଉଦ୍ଦେଶ୍ୟକୁ ସଫଳ କଲା ପରେ ଆମେ ସେଇ ପରମାତ୍ମା ପରମଧାମକୁ ଆମେ ସମସ୍ତେ ଚାଲିଯିବା। ତା ସହିତ ଆମେ ଆଲୋଚନା କରିଛେ, ଶରୀର ହେଉଛି ବିନାଶୀ, ଶରୀର ବିନାଶ ହୁଏ, ଆତ୍ମା ଅବିନାଶୀ। ଆତ୍ମା ଅବିନାଶୀ ବା ଆତ୍ମାର କୌଣସି ବିନାଶ ହୁଏ ନାହିଁ। ତା ସହିତ ଆମେ ଆପଣମାନଙ୍କୁ ଆଲୋଚନା କରୁଛେ ଯେ ସ୍ଥୂଳ ଲୋକ, ସୂକ୍ଷ୍ମ ଲୋକ, ପରମଧାମ। ତେଣୁ ଯେଉଁଟାକୁ ଆମେ ସ୍ଥୂଳ ଲୋକ କହୁଛେ, ସେଇଟା ହିଁ ମନୁଷ୍ୟ ଲୋକ। ତେଣୁ ପରମାତ୍ମାଙ୍କ ପାଖରୁ ଯେଉଁ ଆତ୍ମାମାନେ ଆସନ୍ତି ଏଇ ସ୍ଥୂଳ ଲୋକକୁ ବା ଏଇ ମନୁଷ୍ୟ ଲୋକକୁ। ତା ସହିତ ଆମେ ଆଲୋଚନା କରିଛେ, ଆମ ସମସ୍ତଙ୍କର ଦୁଇ ଜଣ ପିତା, ଜଣେ ଲୌକିକ ପିତା, ଜଣେ ଅଲୌକିକ ପିତା। ଶରୀରକୁ ଯିଏ ଜନ୍ମ ଦିଅନ୍ତି ଲୌକିକ ପିତା, ଆତ୍ମାକୁ ଯିଏ ଜନ୍ମ ଦିଅନ୍ତି ଅଲୌକିକ ପିତା ବା ପରମାତ୍ମା। ତେଣୁ ଆତ୍ମାର ଟେମ୍ପରାରୀ ହାଉସ୍ ହେଉଛି ମସ୍ତିଷ୍କର ଦୁଇ ଭ୍ରୁଲତା ମଝିରେ, ଆଉ ତାର ପରମାନେଣ୍ଟ ହାଉସ୍ ହେଉଛି ପରମଧାମ, ପରମଲୋକ। ତେଣୁ ଆତ୍ମା ପରମାତ୍ମା ପାଖରୁ ପରମଧାମରୁ ଏଇ ସ୍ଥୂଳ ଲୋକକୁ ଆସିଥାଏ ନିଜର ଅଭିନୟ କରିବା ପାଇଁ ବା ନିଜର କର୍ମ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ। ତେଣୁ ଦେଖନ୍ତୁ, ମୁଁ ଆପଣଙ୍କୁ ଉଦାହରଣ ସହକାରେ ବୁଝେଇ ଦେଉଛି। ଗୋଟେ ଫିଲ୍ମରେ ଜଣେ ହିରୋ ତାଙ୍କର ଅଭିନୟ କରୁଛନ୍ତି। ଯେତେବେଳେ ତାଙ୍କୁ ସେ ସମୟରେ ପଚରାଯାଉଛି, ସେ ନିଜକୁ ହିରୋ ବୋଲି କହୁଛନ୍ତି। ଯେତେବେଳେ ଫିଲ୍ମଟି ସରିଯାଉଛି, ତାଙ୍କୁ ପଚରାଯାଉଛି ଯେ ଆପଣ କିଏ, ସେ ତାଙ୍କ ପ୍ରକୃତ ପରିଚୟଟି ଦେଉଛନ୍ତି। ଠିକ୍ ସେହିପରି ପ୍ରକାରେ ଆତ୍ମା, ଆମେ ବର୍ତ୍ତମାନ ସମସ୍ତେ ନିଜ ନିଜ ଅଭିନୟ କରୁଛେ। ଯେତେବେଳେ ଅଭିନୟ ସରିଯିବ, ଆମେ ସେଇ ପରମାତ୍ମାଙ୍କ ସନ୍ତାନ ହିସାବରେ ସେ ପରମାତ୍ମାଙ୍କ କତିକି ଚାଲିଯିବା। ଆଉ ତା ସହିତ ଆତ୍ମା ଯେମିତି ଦେଖନ୍ତୁ, ଆମେ ଏଇ ଘରେ ବସିଛେ, ଆମର ଏଇ ଘର ଚାଳ ଘର ହଉ କି କୋଠା ଘର ହଉ, ନିଜ ଘରେ ଆମେ ନିଜେ ସୁଖୀ ବା ଆମକୁ ସ୍ୱର୍ଗ ସୁଖ ପାଇଲା ଭଳିଆ ଲାଗିଥାଏ। ଫାଇଭ୍ ଷ୍ଟାର ହୋଟେଲରେ ରହିଲେ କ'ଣ, ବଡ଼ ଲଜରେ ରହିଲେ କ'ଣ, ଆମକୁ ସେ ସୁଖ ମିଳିନଥାଏ। ତେଣୁ ଆତ୍ମାକୁ ସେ ପରମ ଧାମରେ ରହିବା ଦ୍ୱାରା ପରମ ସୁଖ ଲାଭ ହେଇଥାଏ। ତା ସହିତ ପ୍ରତିଟି ଆତ୍ମା ନିଜ କର୍ମ ଅନୁସାରେ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗରେ ଜନ୍ମ ନେଇଥାନ୍ତି। ତେଣୁ ଯେଉଁମାନେ ଦେବୀ ଦେବତା ଗୁଣ ସମ୍ପନ୍ନ ଆତ୍ମାମାନେ ସତ୍ୟ ଯୁଗରେ ହିଁ ଜନ୍ମ ନେଇଥାନ୍ତି। ତା ସହିତ ଆମକୁ ଯେତେବେଳେ ପରମାତ୍ମା ଆତ୍ମାକୁ ପଠାଉଛନ୍ତି, ଆତ୍ମା ସେତେବେଳେ ଶରୀରକୁ ନେଇକି ଆସୁନାହିଁ କି ଗଲାବେଳେ ଶରୀରକୁ ନେଇକି ଯାଉନାହିଁ। ଯେତେବେଳେ ଆତ୍ମା ଆସୁଛି ଶୂନ୍ୟ ହସ୍ତରେ, ଯିବ ମଧ୍ୟ ଶୂନ୍ୟ ହସ୍ତରେ। କିନ୍ତୁ ଆତ୍ମା ଯେତେବେଳେ ପରମାତ୍ମା ପାଖରୁ ଏଇ ମନୁଷ୍ୟ ଲୋକ, ସ୍ଥୂଳ ଲୋକକୁ ଆସୁଛି, ଏଠାରେ ମାୟା ମୋହ ବନ୍ଧନରେ ଆବଦ୍ଧ ହୋଇ ସେ ପରମାତ୍ମାକୁ ଭୁଲି ଯାଉଛି। ଠିକ୍ ସେହି ସମୟରେ ପରମାତ୍ମା ତାକୁ ମନେ ପକେଇ ଦେଉଛନ୍ତି ଯେ ତୁ ମୋର ସନ୍ତାନ, ତୁ ତୋର ଅଭିନୟ କରିବାକୁ ଯାଇଛୁ, ଅଭିନୟ ସାରିଲା ପରେ ତୁ ମୋ କତିକି ଫେରି ଆସିବୁ। ଏତତ୍ ସତ୍ତ୍ୱେ ଯଦି ଆତ୍ମା ସେଇ ବାଟରେ ନ ଯାଉଛି, ତେବେ ପରମାତ୍ମା ଆତ୍ମାକୁ ଦଣ୍ଡିତ କରି ପତିତକୁ ପବିତ୍ରତା କରି ତାକୁ ସାଙ୍ଗରେ ନେଇ ଚାଲି ଯାଉଛନ୍ତି। ଆଉ ଯେଉଁ ଆତ୍ମା ପରମାତ୍ମାଙ୍କ ଦର୍ଶାଇଥିବା ବାଟରେ ବା କୁହାଯାଇଥିବା କଥାରେ ଚାଲୁଛି, ତାକୁ ଜ୍ଞାନ ଯୋଗ ବଳରେ ପବିତ୍ର କରି ସିଏ ତା ପାଖକୁ ନେଇ ଚାଲି ଯାଉଛନ୍ତି। ତେବେ ଆପଣମାନେ ମନେ ରଖନ୍ତୁ ଯେ ଆତ୍ମାର ପରମାନେଣ୍ଟ ହାଉସ୍ ହେଉଛି ପରମଧାମ, ଟେମ୍ପୋରାରୀ ହାଉସ୍ ହେଉଛି ମସ୍ତିଷ୍କର ଦୁଇ ଭ୍ରୁଲତା ମଝିରେ। ତେବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ 5 ୟୁନିଟ୍ 3 ବିଷୟରେ କହିବି। ୟୁନିଟ୍ 3ରେ ଆମର ପ୍ରାଣମୁଦ୍ରା। ପ୍ରାଣମୁଦ୍ରାର ହେଲ୍ଥ ବେନିଫିଟ୍ସ ହେଉଛି improve immunity power, improve body balance, improve vision and mobility. ପ୍ରାଣମୁଦ୍ରା କିପରି? ଆପଣ ଏପରି ସୁଖାସନରେ ବସିବେ, ବୁଢ଼ା ଆଙ୍ଗୁଠିକୁ ରିଙ୍ଗ ଆଙ୍ଗୁଠି, କାଣି ଆଙ୍ଗୁଠିକୁ ଟଚ୍ କରିବେ, ମଝି ଆଙ୍ଗୁଠି ବିଶି ଆଙ୍ଗୁଠିକୁ ଷ୍ଟ୍ରେଟ୍ ରଖିବେ। ଏଇ ପ୍ରକାର 5ରୁ 10 ମିନିଟ୍ ଆପଣ ବସିବେ ସିଧା ହେଇକି। ଏହାପରେ ସମ୍ମୁଖୀ ମୁଦ୍ରା। ସମ୍ମୁଖୀ ମୁଦ୍ରାର ହେଲ୍ଥ ବେନିଫିଟ୍ସ ହେଉଛି improves vision, balances mental, brings about mental balance and nerve, enhances awareness. ଦେଖନ୍ତୁ ସମ୍ମୁଖୀ ମୁଦ୍ରା, କାଣି ଆଙ୍ଗୁଠିକୁ ଓଠ ତଳେ ରଖିବେ, ରିଙ୍ଗ ଆଙ୍ଗୁଠିକୁ ଓଠ ଉପରେ ରଖିବେ, ମଝି ଆଙ୍ଗୁଠିକୁ ନାକରେ ଚାପିକି ରଖିବେ ଆଉ ଆଖିକି ବନ୍ଦ କରିବେ। ବିଶି ଆଙ୍ଗୁଠିକି, ବୁଢ଼ା ଆଙ୍ଗୁଠିକୁ କାନ ଭିତରେ ପୂରେଇ ରଖି ନିଶ୍ୱାସ ନେବେ। ଏହି ପ୍ରକାରେ ଆପଣ 5ରୁ 10 ମିନିଟ୍ କରିବେ। ଏହାପରେ ଆପଣଙ୍କୁ ଯୋଗ ମୁଦ୍ରା କହିବି। ଯୋଗ ମୁଦ୍ରା କରିବା ଦ୍ୱାରା relieve stress, improve focus and concentration, stimulate brain, strengthen nervous system. ଏହି ପ୍ରକାରେ ଆପଣ ପିଠି ମାଡ଼ି ହେଇକି ଶୋଇବେ, ଆଖି ବନ୍ଦ କରି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିବେ, 30ରୁ 1 ପର୍ଯ୍ୟନ୍ତ ଓଲଟା ଗଣତି କରିବେ। ଓଲଟା ଗଣତି ସରିଲା ପରେ ଆପଣ ପୂର୍ବ ସ୍ଥିତିକୁ ଫେରି ଆସିବେ। ଏହାକୁ ଆମେ ଯୋଗ ନିଦ୍ରା ବୋଲି କହିବା। ତେଣୁ ଆପଣମାନଙ୍କୁ ଯାହା ସବୁ ଆଜି କହିଲି, ଏହାକୁ ପ୍ରତିଦିନ ଅଭ୍ୟାସ କରନ୍ତୁ ଆଉ ଉପକାର ନିଶ୍ଚିତ ଅନୁଭବ କରିପାରିବେ। ତା ସହିତ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିରୋଗୀ ରୁହନ୍ତୁ। ହରିଓମ ତତ୍ସତ।